ରେଟ୍ ବଢ଼ାଇବାକୁ ଡିମାଣ୍ଡ କରିଥିଲେ ଅପରାଜିତା।
ଭଉଣୀମାନେ, ରେଟ୍ ବଢାନ୍ତୁ, ଠାକୁର ଅଛନ୍ତି, ରେଟ୍ ବଢେଇବାର ଅଛି, ମୂଲ୍ୟ ବଢେଇବାର ଅଛି।
ହଜାରେ ନୁହେଁ, 10 ଲକ୍ଷ ଦେବାକୁ କହିଥିଲେ ଅପା।
ଆଉ ଯଦି ଦେବାର ଅଛି, ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି।
ମା ମାନଙ୍କୁ ତେଜୁ ତେଜୁ ଫସିଗଲେ ବିଜେପି ଅପା। ଅପାଙ୍କ ଦାବିରେ ରେଟ୍ ବଢ଼ାଇଦେଲେ ନବୀନ। ମିଶନ ଶକ୍ତି ମାଙ୍କୁ ମିଳିବ 10 ଲକ୍ଷ। ମୋ ଭୋଟ ବିଜେଡିକୁ କହି ଅଡ଼ୁଆରେ ଅପରାଜିତା। ଏମିତି କହି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ନିଜ ଜାଲରେ ଯେମିତି ଫସି ଯାଇଛନ୍ତି। କଥାରେ ଅଛି, ମୁହଁରୁ ଖସିଥିବା କଥା ତୀର ପରି, ଥରେ ଖସିଗଲେ ଆଉ ଫେରିବା ଅସମ୍ଭବ। ବିଜେପି ଅପା ଅପରାଜିତା ଏଇ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେତେକ ଯୋଜନାକୁ କାଉଣ୍ଟର କଲେ। ଅଟ୍ଟହାସ୍ୟ କରି କହିଥିଲେ, ଦମ୍ ଅଛି ଯଦି ମହିଳାଙ୍କୁ ହଜାରେ କାହିଁକି, ନବୀନ 10 ଲକ୍ଷ ଟଙ୍କା ଦିଅନ୍ତୁ, ସେମାନେ ସେଥିରେ ବ୍ୟବସାୟ କରିବେ। ଆଉ ଯଦି ବିଜେଡି ଏତିକି କରିଦେବ, ତାହେଲେ ଭୋଟ ମୋତେ ନ ଦେଇ ସବୁ ବିଜେଡିକୁ ଦେଇଦେବ। ଆଉ ଥରେ ବିଜେପି ଅପାଙ୍କ ସେ ତାଳିମରା ଡାଇଲଗ୍ ଶୁଣନ୍ତୁ।
ଇଲେକ୍ସନ ସମୟରେ ବିଜୁ ଜନତା ଦଳର ସରକାର 1000 2000 ଟଙ୍କା ପଠେଇ ଦଉଛି। ଆଜ୍ଞା, ସେ 1000 2000ରେ 5 ବର୍ଷ, ଆଉ ଯଦି ଦେବାର ଅଛି ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି। ମନା କରୁନି, ଆମେ ନେଇଯିବା, ଆମେ ନେବା। 1000 2000 ଟଙ୍କା ଦିଅନ୍ତୁ ନାହିଁ, ସମସ୍ତଙ୍କୁ 10-10 ଲକ୍ଷ ଟଙ୍କା ଦିଅନ୍ତୁ ପ୍ରତ୍ୟେକ ଭଉଣୀକୁ, ମୁଁ ସମର୍ଥନ କରିବି। ଆଉ ସେ 10 ଲକ୍ଷ ଆସିଲେ ମୋର ଜଣେ ଭଉଣୀ ଗୋଟେ ସ୍ୱରୋଜଗାର ଆରମ୍ଭ କରିବ। ସତ କଥା, ଯଦି ବିଜୁ ଜନତା ଦଳ ଏତେ ଟଙ୍କା ଦବ, ତାହେଲେ ମୁଁ କହିବି ଯେ ଭୋଟ ତାଙ୍କୁ ଦିଅ, ମତେ ଦବ ନାହିଁ, ମୁଁ କହିବି।
ସତେ ଯେମିତି ଅପରାଜିତାଙ୍କ କଥାଟାକୁ ନବୀନ ରଖିଦେଇଛନ୍ତି। ଆଉ ବିଜେପି ଅପାଙ୍କ ଏ ବୟାନର ମାତ୍ର କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ମଙ୍ଗଳବାର କରିଦେଇଛନ୍ତି ବଡ଼ ଘୋଷଣା।
ଏବେ ଓଡ଼ିଶାର ମାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମାମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମାମାନେ ଓଡ଼ିଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି।
ମିଶନ ଶକ୍ତି ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ତାହା ପୁଣି ବିନା ସୁଧରେ ଯୋଗାଇବ ବ୍ୟାଙ୍କ। ଏ ବାବଦକୁ ଆଗାମୀ 5 ବର୍ଷରେ 75,000 କୋଟିର ବ୍ୟାଙ୍କ ଋଣ ବ୍ୟବସ୍ଥା କରିବେ ନବୀନ। ସେମିତି ମିଶନ ଶକ୍ତିକୁ ଆହୁରି ମଜବୁତ କରିବାକୁ 5 ବର୍ଷ ମଧ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ପୂର୍ବରୁ ୟୁନିଫର୍ମ ପାଇଁ 1000 ଟଙ୍କା ଓ ୟୁନିଫର୍ମ ସହ ବ୍ଲେଜର ପାଇଁ 2000 ଟଙ୍କାର ସହାୟତା ଘୋଷଣା କରିସାରିଛନ୍ତି ନବୀନ। ଏହାଦ୍ୱାରା ରାଜ୍ୟର 70 ଲକ୍ଷ ମିଶନ ଶକ୍ତିର ମାମାନେ ଉପକୃତ ସହ ସଶକ୍ତ ହେବେ। ତେବେ ମିଶନ ଶକ୍ତି ମାମାନେ ପ୍ରସ୍ତୁତ କରୁଥିବା ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର ଖୋଲାଯାଉଛି। ଏହି କ୍ରମରେ ଭୁବନେଶ୍ୱରରେ ଗୋଟିଏ ଅତ୍ୟାଧୁନିକ ମିଶନ ଶକ୍ତି ବଜାର ଖୋଲାଯାଇଛି। ଚଳିତ ବର୍ଷ ମିଶନ ଶକ୍ତି ମାମାନେ ପ୍ରାୟ 15,000 କୋଟିର ବ୍ୟାଙ୍କ ଋଣ ପାଇଥିବା ବେଳେ ଏହି ଋଣର ସବୁ ସୁଧ ରାଜ୍ୟ ସରକାର ବହନ କରୁଛନ୍ତି, ଆଗକୁ କରିବେ ମଧ୍ୟ।
70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ଦ୍ୱିତୀୟ ପଦକ୍ଷେପ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ଏସ୍ଏଚ୍ଜି ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ତୃତୀୟ ପଦକ୍ଷେପ ହେଲା, ଆଜି ଆମର ମିଶନ ଶକ୍ତି ବଜାରର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6ଟା ବେଳେ। ସେ ବଜାର ହେଲା ସମସ୍ତ ମା ମାନଙ୍କର ବଜାର, ସେ ବଜାର ହେଲା ସମସ୍ତ SHG ମାନଙ୍କର ବଜାର। ତାର ପ୍ରଡ୍ୟୁସର କମ୍ପାନୀ ହେଲେ ଗୋଟେ SHG, ତାର ସେୟାର ହୋଲ୍ଡର ମାନେ ବି ହେଲେ ଗୋଟେ SHG।
ବୋଧହୁଏ ଅପରାଜିତା ଭାବିଥିଲେ ନବୀନ ବି ମୋଦିଙ୍କ ଭଳିଆ, ଖାଲି ମନ ମୋହି ଭୋଟ ନେବା ଭଳି କଥା କହିବେ, ଆଉ କିଛି ଦେବେନି। ହେଲେ ଅପରାଜିତା କ'ଣ ଜାଣିଥିଲେ ସେ ହେଉଛନ୍ତି ନବୀନ। ମିଶନ ଶକ୍ତି ହେଉଛି ତାଙ୍କ ସରକାରଙ୍କ ସବୁଠାରୁ ସଫଳ ପ୍ରୋଜେକ୍ଟ, ଯାହାର ସ୍ୱପ୍ନ ଓ ଲକ୍ଷ୍ୟ କେବଳ ନବୀନ ନୁହନ୍ତି, ତାଙ୍କ ସହ 70 ଲକ୍ଷ ମିଶନ ଶକ୍ତି ମାଆମାନେ ଦେଖିଛନ୍ତି। ତେଣୁ ଅପରାଜିତାଙ୍କୁ ତାଙ୍କ ଚ୍ୟାଲେଞ୍ଜ ମହଙ୍ଗା ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।